ଭୁବନେଶ୍ୱର ଅଞ୍ଚଳର ଡାଇରେକ୍ଟୋରେଟ ଜେନେରାଲ ଅଫ୍ ମାଇନ୍ସ ସେଫ୍ଟି ଅଧୀନରେ ୪୧ତମ ବାର୍ଷିକ ଖଣି ସୁରକ୍ଷା ସପ୍ତାହ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଯୋଡା ଖଣିମଣ୍ଡଳ ଅଧୀନସ୍ଥ ଜେଏସଡବ୍ଲୁ ଲିମିଟେଡ ଆନୁକୂଲ୍ୟରେ ବଡବିଲ ସୋୟାବାଲି ସ୍ଥିତ ଏସଏମପିଏଲ ଖେଳପଡିଆରେ ଏହି ଉଦଯାପନୀ ଉତ୍ସବ ଆୟୋଜିତ ହୋଇଥିଲା। ଖଣି ସୁରକ୍ଷା ବିଭାଗର ମହାନିର୍ଦ୍ଦେଶକ ପ୍ରଭାତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡେପୁଟି ଡାଇରେକ୍ଟର ଜେନେରାଲ ଅଫ୍ ମାଇନ୍ସ ସେଫ୍ଟି ଏସ.ଡି. ଚିଦ୍ଦାରୱାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିବର୍ଷ ଖଣିରେ ନିରାପତ୍ତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଭାତ କୁମାର ସମସ୍ତ ଖଣି ମାଲିକଙ୍କୁ ପ୍ରଶଂସା କରିଥିଲେ। ପ୍ରାୟ ୧୧୦ ଖଣି ଏବଂ ୭୫ କଣ୍ଟ୍ରାକ୍ଟରଙ୍କ ପ୍ରତିନିଧୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବର ଅବ୍ୟବହିତ ପୂର୍ବରୁ ଅତିଥି ସମୂହ ବିଭିନ୍ନ ଖଣି ସଂସ୍ଥା ପକ୍ଷରୁ ପ୍ରଦର୍ଶିତ ଷ୍ଟଲ ସମୂହକୁ ବୁଲି ଦେଖିଥିଲେ। ଏହି ଅବଧି ମଧ୍ୟରେ ବିଭିନ୍ନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୋଷ୍ଟର ତିଆରି, ସ୍ଲୋଗାନ, ଇଭେଣ୍ଟରେ ସର୍ବୋତ୍ତମ ଷ୍ଟଲ୍ ଏବଂ ସର୍ବୋତ୍ତମ ଲୋଗୋରେ ଅଭିନବତା ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେମାନଙ୍କ କାର୍ଯ୍ୟ ପାଇଁ ଶ୍ରେଷ୍ଠ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଖଣି ଶିଳ୍ପରେ ଅବଦାନ ପାଇଁ ଶ୍ରୀ ଏନ.ଡି ରାଓଙ୍କୁ ଜୀବନବ୍ୟାପୀ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।